ମେରାମଣ୍ଡଳୀ ଟାଟା ଷ୍ଟିଲ୍ର ଅଘଟଣ ଏବେ ଚିନ୍ତା ବଢ଼ାଉଛି। ଢେଙ୍କାନାଳ ମେରାମୁଣ୍ଡଳି ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଫର୍ନେଲ ଫାଟିବା ଘଟଣାରେ କଟକରେ ଏକ ଘରୋଇ ହସ୍ପିଟାଲରେ 18 ଜଣ ଆହତ ଭର୍ତ୍ତି ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତି ଗୁରୁତର ହୋଇଥିବା ଯୋଗୁଁ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି।
ବର୍ତ୍ତମାନ 11 ଜଣ ରିସିଭ୍ ହେଇଛନ୍ତି, ଆଉ 4 ଜଣ ଆସୁଛନ୍ତି, ବାଟରେ ଅଛନ୍ତି, କଣ୍ଡିସନ୍ ଅଛନ୍ତି। 11 ଜଣ, 3 ଜଣ ଆଇସିୟୁ ସିଫ୍ଟ କରିଛୁ। ଟ୍ରିଟମେଣ୍ଟ ଯେଉଁଟା ପ୍ରାଇମେରୀ ଟ୍ରିଟମେଣ୍ଟ ଯେଉଁଟା ଦରକାର ପଡ଼େ, ସେଇଟା ଆମେ ସେଇ ଅନୁସାରେ ଦେଇଛୁ। ଟିମ୍ ଅଫ୍ ଡକ୍ଟର ରେଡ଼ି ହେଇକି ସବୁ ଜିନିଷ କରୁଛନ୍ତି। ପ୍ଲାଷ୍ଟିକ୍ ସର୍ଜରୀ ବର୍ନ ମାନେ plastic surgery, burn and plastic surgery under department ଭର୍ତ୍ତି ହେବେ। ଆଇସିୟୁ 3 ଜଣ ସିଫ୍ଟ କରାହେଇଛି ଏବେ। ଆଉ ବାକି ଯେଉଁ ଅଛନ୍ତି ପ୍ରିମିୟର, ତାଙ୍କୁ ନେଇକି ଏସ୍ଡିୟୁ ଆମେ ରଖିବୁ।
ଆଇସିୟୁରେ ଥିବା ଆହତଙ୍କ 75% ଶରୀର ପୋଡ଼ିଯାଇଛି, ଯାହାଫଳରେ ତାଙ୍କର ଜୀବନ ପ୍ରତି ବିପଦ ଥିବା ସୂଚନା ଦର୍ଶାଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଅନ୍ୟ 15 ଜଣ ବର୍ନ ୱାର୍ଡରେ ଚିକିତ୍ସିତ ହେଉଥିବା ବେଳେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଆମ ପାଖରେ ମେରାମୁଣ୍ଡଳି ଯେଉଁ ଟାଟାର ଷ୍ଟିଲ୍ ପ୍ଲାଣ୍ଟରେ ଆକ୍ସିଡେଣ୍ଟ ଭିକ୍ଟିମ୍ ଆମେ ରଖିଛୁ 19 ଜଣ। ସେଥିରୁ ଜଣେ ମେଡ଼ିକାଲ ଇଲନେସ୍ ଅଛି, ବର୍ନ ବହୁତ ସାମାନ୍ୟ ଅଛି। ତା ଭିତରୁ ପ୍ରାୟ 6 ଜଣଙ୍କର ମେଜର ବର୍ନ ଅଛି ଆଉ ଜଣଙ୍କର କ୍ରିଟିକାଲ ବର୍ନ ଅଛି। ଏମାନେ ସବୁ ୟଙ୍ଗ ଲୋକ, ମୋଷ୍ଟଲି ହାତ ଆଉ ମୁହଁ ଆଫେକ୍ଟେଡ଼ ହେଇଛି। ତା ଭିତରୁ 2 ଜଣଙ୍କର ଆସୋସିଏଟେଡ଼ ଫ୍ରାକ୍ଚର ବି ଅଛି। ଜଣଙ୍କର ହିଲ୍ରେ ଫ୍ରାକ୍ଚର ହେଇଛି, ଜଣଙ୍କର ଫୋରଆର୍ମ ବୋନ୍ ଫ୍ରାକ୍ଚର ଅଛି।
ଆଇସିୟୁରେ ଥିବା ଗୁରୁତରଙ୍କ ଶରୀରର 50% ପୋଡ଼ିଯାଇଥିବା ବେଳେ ଅନ୍ୟ ଆହତମାନଙ୍କ ମୁହଁ, ହାତ, ଛାତି ଆଉ ପେଟ ପୋଡ଼ିଯାଇଛି। ଯେହେତୁ ବର୍ନ କେସ୍ ରହିଛି, ତେଣୁ ସମ୍ପୂର୍ଣ୍ଣ ଠିକ୍ ହେବା ପାଇଁ ଅଧିକ ସମୟ ଲାଗିବ। ସେହିଭଳି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଘରୋଇ ହସ୍ପିଟାଲରେ ଚିକିତ୍ସିତ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ 19 ଜଣ କଟକକୁ ସ୍ଥାନାନ୍ତରିତ କରାଯାଇଛନ୍ତି ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଯେହେତୁ ଏଇଟା ଗୋଟେ ଉଚ୍ଚମାନର ଟ୍ରମା କେୟାର ସେଣ୍ଟର ଆମର ଅଶ୍ୱିନୀ ହସ୍ପିଟାଲ, ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ଚିକିତ୍ସା ଦିଆଯିବ। ମୁଁ ଆମର ଯିଏ ଏଠିକା ଅଶ୍ୱିନୀର ଯିଏ ହେଡ଼୍ ଅଛନ୍ତି ଡକ୍ଟର ସୁବ୍ରତ ଜେନା, ତାଙ୍କ ସହିତ କଥାବାର୍ତ୍ତା କରିଛି ଆଣ୍ଡ ତାଙ୍କର ପୁରା ମେଡ଼ିକାଲ ଟିମ୍ ଏଠି ଆଲର୍ଟ ରହିଛନ୍ତି। ତାଙ୍କୁ ସପୋର୍ଟ ଦେବା ପାଇଁ ଆମର ମାଜିଷ୍ଟ୍ରେଟ୍ ଆଉ ଏମର୍ଜେନ୍ସି ଅଫିସର ମଧ୍ୟ ଅଛନ୍ତି। ମୁଁ ମଧ୍ୟ ଦେଖିଛି ପେସେଣ୍ଟସ୍ମାନଙ୍କ କଣ୍ଡିସନ୍। 3 ଜଣ ପେସେଣ୍ଟକୁ ଆଇସିୟୁକୁ ନିଆଯାଇଛି, ଅଦରୱାଇଜ୍ ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ଅନ୍ୟପଟେ ଘଟଣା ପାଇଁ କମ୍ପାନୀର ମ୍ୟାନେଜମେଣ୍ଟକୁ ଦାୟୀ କରିଛନ୍ତି ଆହତଙ୍କ ସମ୍ପର୍କୀୟ। ତେବେ ଟାଟା ଷ୍ଟିଲ୍ର କହିବା କଥା, ଏ ଘଟଣା କିଭଳି ଘଟିଲା ଏବଂ କାହିଁକି ଘଟିଲା ଏନେଇ ଏକ ଆନ୍ତରୀଣ କମିଟି ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଘଟଣାର ମୂଳ ପର୍ଯ୍ୟନ୍ତ ଯିବେ।
ପ୍ରଥମେ ଶୁଣିଲି ଯେ ଜଣେ ଦୁଇ ଜଣ କରିକି 13 ଜଣ, ତାପରେ ଆସିଲେ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲ 19 ଜଣ। କିନ୍ତୁ ଏସବୁ ହେବାର କାରଣ ଇଏ ମ୍ୟାନେଜମେଣ୍ଟର ଭୁଲ ଅଛି। ଏତେ ବଡ଼ ବିରାଟ କମ୍ପାନୀ, ତାଙ୍କର ମ୍ୟାନେଜମେଣ୍ଟ ରହୁନାହିଁ। ସମର ସିଜନରେ ମଣିଷର ମୁଣ୍ଡ ଗରମ ହେଇଯାଉଛି। ସେ ବ୍ଲାଷ୍ଟକୁ କାହିଁକି ସିଷ୍ଟମେଟିକ୍ ତାକୁ ମେଣ୍ଟେନାନ୍ସ କଲେ ନାହିଁ? କାହିଁକି, କ'ଣ ପାଇଁ କଲେ ନାହିଁ? ଯଦି ଏଇଟା ନ କଲେ ତାଙ୍କର ମ୍ୟାନେଜମେଣ୍ଟକୁ ଦଣ୍ଡ ଦିଆଯାଉ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।